ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମୁଇଁ ବନ୍ଦିତା ନାୟକ, ବନ୍ଦିତା ନାୟକ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଏଇଟା ହଉଛି ଦିନ ଶୁକ୍ରବାର। ଶୁକ୍ରବାର ସନ୍ଧ୍ୟାରେ ମୁସ୍କାନକେ ମୁଇଁ ଧରିକିନା ପଲେଇ ଆସିଲି ଘରକେ। ଆଉ ଘରକେ ଆସି ସାରିଲା ପରେ ନିକେ କିଛିଟା ଜିନିଷ ମୁଇଁ ତାର ଲାଗି ଆନି ଦେଇଛେଁ। ଆଉ ଦେଖ, ଏଇଟା ରାସ୍ତାରେ କିଛି ଫୁଲ ବି ଥିଲା ଫୋର୍ we ରାସ୍ତାରେ, ତ ଫୁଲ ଟିକେ ବି ଧରିକିନା ପଲେଇ ଆସିଲି। ଆଉ ଏଇଟା ତାର ସବୁ ନିକେ ଅଗଷ୍ଟ 15ର ଲାଗି ସବୁ ସାମାନ ଟିକେ ଟିକେ ଧରି ଆଣିଲି। ଆଉ ତାପରେ ମୁଇଁ ବାହାରିଲି ତାର ଟିଫିନ୍ ପତ୍ର ମଜା ଘଷା ଜାଗାକେ ନେଇକିନା ଥୋଇଦେମି ଆଉ ମଜା ଘଷା କରି ପକାମି। ତ ବାହାରେ ଦେଖ ମୋର, ମାନେ ଘରେ ତ ସୁବିଧା ନାଇଁ ନା, ବାହାରେ ଏକା ମୁଇଁ ମଜା ଘଷା କରସି। ତ ବାହାରେ ମୁଇଁ ସବୁ ତା ଟିଫିନ୍ ପତ୍ରକେ ପାଣି ପୁଣା ଦେଇ ଦୁଆକିନା ଟିକେ ଗଲା ପରେ ମୁଇଁ ସବୁ ବାସନ ବୁସନାକେ ମଜା ଘଷା କରି ପକାମି। ଆଉ ଗୋଟେ ଜିନିଷ୍ ବହୁତ ଖୁସି ଲାଗ୍ସି ଯେ ମୁସ୍କାନ ସବୁ ଖାନା ନିକେ ପୁରା ଫିନିଶ୍ କରିଛେ, ତ ସେଟା ଦେଖିକିନା ବି ଖୁସି ଲାଗ୍ସି। ଆଉ ଯେନ୍ ଦିନ ଟିକେ ଛାଡ଼ି ଛୁଡ଼ା ଦେଇଥିଲେ ଟିକେ ମନ ଇଏ ଲାଗ୍ସି, ଭଲ୍ ଲାଗେ। ତ ଆଜି ସବୁ ଖାନା ଖାଇ ଦେଇଛେ, ମତେ ବି ଟିକେ ଭଲ୍ ଲାଗଲା, ଖୁସି ଲାଗଲା। ତ ମୁଇଁ ଆସିଲା ପରେ ଦେଖିଲି ମୋର୍ ନିକେ ରେନ୍ ଲିଲି କେତେ ସୁନ୍ଦର ହେଇଛେ। ଟ୍ରମ୍ପେଟ୍ ଭାଇନ୍ ଦେଖ, କେତେ ସୁନ୍ଦର ଅରେଞ୍ଜ ଅରେଞ୍ଜ କଲର ଫୁଲ ଫୁଟିଛେ। ଆଉ ତଲେ ଦେଖ କେତେ ଗୁଛା ଗୁଛା ହେଇକିନା କଢ଼ ମାନେ ବି ଆସିଛେ। ଇ ସବୁ ଫୁଲ କାଲକେ ମୋର୍ ପଲେଇ ଯିବା ଅଗଷ୍ଟ 15ର ଲାଗି, ଆଉ ନେଇ ବଚେନା। ତ ଦେଖ, ନାଗଚମ୍ପା ଫୁଲ କେତେ ସୁନ୍ଦର ହେଇଛେ। ଆଉ ସବୁ ଫୁଲ ଦେଖ କେତେ ସୁନ୍ଦର ହେଇଛେ। ଟଗର ଫୁଲ ବି କେତେ ବଢ଼ିଆ ସେ ଫୁଟିଛେ। ଆଉ ସବୁ ଫୁଲ କେତେ ସୁନ୍ଦର ଲାଗୁଛେ। ମୁଇଁ ଯାହିଁକି ବି ଯିମି, ଘରକେ ଆସମି ବେଲେ ମୋର୍ ଗଛ ପତ୍ରକେ ଆଗେ ଟିକେ ମୁଇଁ ଗୋଟେ ନଜର ଦେଖିନେମି, ତାପରେ ଯାହା କିଛି। ବେଲେ ମୋର୍ ନିକେ ଗୋଟେ ଅଭ୍ୟାସ ହେଇଯାଇଛି କି ମୋର୍ ଗଛ ପତ୍ର ଗୋଟେ ଅଭ୍ୟାସ ହେଇଯାଇଛି ଯେ କି ଜାନି, ମୁଇଁ ନିକେ ଆସିଲେ ଯାହିଁନୁ ବି ଫାଷ୍ଟ ଗୋଟେ ଗଛ ପତ୍ରକେ ମାର୍କ କରମି, ତାପରେ ଦେଖିକିନା ଏକା ମୋର୍ ଘରର୍ କାମ ପରେ କରମି। ତ ଦେଖ କେତେ ସୁନ୍ଦର ହେଇଛେ ମୋର୍ ଟଗର ଫୁଲ ସବୁ ଗଛ। ଆଉ ଆସିଗଲି ମୁଇଁ ନିକେ ଚେଞ୍ଜ ଚାଞ୍ଜ କରି ସାରିଲା ପରେ ନିକେ ସନ୍ଧ୍ୟା ଟାଇମ୍ରେ ଟିକେ ଚା ବନାବାର୍ ଲାଗି। ଆଉ ସନ୍ଧ୍ୟା ଟାଇମ୍ରେ ଟିକେ ଚା ବନା ଅଭ୍ୟାସ ହେଇଗଲା ନା ମୋର୍, ତ ମୁଇଁ ନିକେ ଚା ଟିକେ ବନଉଛେ ଏଇଟା। ଆଉ ଆସ ସମସ୍ତେ ମୋର୍ ସାଙ୍ଗେ ବି ଟିକେ ଚା ପିଇବ। ଆଉ ମତେ ନିକେ ଚା ଟିକେ ଭଲସେ ପୁରା ଚା ପତି ଡବକି ଗଲେ ଏକା ଚା ଭଲ୍ ଲାଗ୍ସି। ତ ହେଥିଲାଗି ଭଲେ ଟିକେ ଲେଟ୍ ହଉ ପଛେ ଚା ଟିକେ ଭଲସେ ବନଉ, ଚିନି ଟିକେ ଫିକା ଲାଗୁ, ଆଉ ଚା ଆରାମସେ ନିକେ ଶାନ୍ତିରେ ଟିକେ ପିଇବା ଲାଗି ଭଲ୍ ଲାଗ୍ସି। ମୁସ୍କାନ ଆସଲା, ସମସ୍ତଙ୍କେ ଦେଖ କାଣା କାଣା ସବୁ କରୁଛେ, ତାର୍ କଥାକେ ମାଇଣ୍ଡ ନେବ। ସେ ଡ୍ରେସ୍ ବି ନାଇଁ ପିନ୍ଧବାର୍ ତଲ ଆଡ଼େ, ତ ହେଥିଲାଗି ନିକେ ସେ ନିକେ ଟିକେ ଉପରୁ ଖାଲି ତାର୍ ମୁଡ୍ ଦେଖାଯାଉଛେ, ତାର୍ ତଲକେ ଦେଖା ନାଇଁ ଯିବାର୍। ତାପରେ ନିକେ ମୁସ୍କାନର ବାବା ବି ଅଛନ୍। ମୁଇଁ ଯଦି ଚା ବନାମି ବେଲେ ସେମାନେ ଥିଲେ ପିଇସନ୍, ଆଉ ସେମାନେ ନାଇଁ ଥିଲେ ତ ନେଇ ନା। ଆଉ ଚାର ଏତ୍କି ସେମାନେ ପସନ୍ଦ ନାଇଁ କରନ୍, ମୁଇଁ ପିଉଥିମି ବେଲେ ସେମାନକେ ଦେଲେ ସେମାନେ ଟିକେ ପିଇଦେସନ୍। ନହେଲେ ହେନ୍ତା କିଛି ନାଇଁ ନା ଯେ ଚା ବନାହ, ଏତ୍କି ଟାଇମ୍ ହେଲା ପିଇମି, ହେନ୍ତା କିଛି ନାଇଁ କହନ୍ କି ଘରେ ମା ବି ହେନ୍ତା କିଛି ନାଇଁ କହନ୍। ଖାଲି ମୁଇଁ ଏକା ଖାଲି ବନାସି ଆର୍ ମୋର୍ ଟାଇମ୍ ଅନୁସାରେ ଟିକେ ମୁଇଁ ପିଇସି। ତ ଏନ୍ତା କରି ମୁଇଁ ସନ୍ଧ୍ୟା ଟାଇମ୍ରେ ଚା ଚୁଇ ଟିକେ ବନାଲି। ତ ସନ୍ଧ୍ୟା ଟାଇମ୍ କାଲିଠାନୁ କେଁ ହେଲା ଯେ ମୋର୍ ଗୋଡ଼ ଗୋଟେ ଏତେ ଜୋର ଜୋର ସେ ପେନ୍ ହଉଛି, କାଣା କହେବ। ଏତେ ଜୋର ଜୋର ସେ ପୁରା ଗୋଡ଼ ଦରଦ ହେସି, ପୁରା ଗୋଡ଼ ନେଇଥିଲା ଭଳିଆ ଲାଗୁଛି, ପୁରା ଏତେ ଗୋଡ଼ ପେନ୍ ହଉଛି, କାଣା କର୍ମି। ଆଉ ମୁଇଁ ତ ଭାବି ବି ନାଇଁ ପାରବାର୍। ମେଡ଼ିସିନ ଖାଇଲେ ଟିକେ ଖାଲି କମି ଯାଉଛେ, ଆଉ ଯେନ୍ଟାକେ ସେଟା ଏକା ରହିଯାଇଛି। ମୋର୍ ଖାଲି ଗୁଟେ ହି ପ୍ରୋବ୍ଲେମ୍ ଏକା ରହିଯାଇଛି ଯେ କେବେ ମୋର୍ ଗୋଡ଼ ଦରଦ ଛାଡ଼ବା। ଆଉ ସେ ଗୋଡ଼ରେ ଯେତେ ତେଲ ଲଗା ମାଲିସ କର, ଜାଣା କର, କିଛି କାମ ନାଇଁ ଦିଏ। ଖାଲି ଟାବଲେଟ୍ ଟିକେ ଯେନ୍ଟା ଯେ ପେନ୍ କିଲର୍ ଟିକେ ଖାଇଦେଲେ ଛାଡ଼ି ଯାଉଛି। ପେନ୍ କିଲର୍ ଖାଇ ଖାଇ କେତେ ଖାଇବ ହେଲେ? ଆଉ ମୁଇଁ ବି କିଛି ନାଇଁ ଜାନବାର୍ ଯେ କାହିଁକି ଗଲେ ମୋର୍ ଗୋଡ଼ ଛାଡ଼ବା ବୋଲିକିନା। ଆଉ ବର୍ଷା ପାଗ ଯଦି ହେଇଗଲା, ବର୍ଷା ହେଇଗଲା ବେଲେ ଗୋଡ଼ ଦରଦ ହେସି, ନାଇଁ ହେଲେ ସହଜି ବେଲେ ତ ଗୋଡ଼ ନାଇଁ ଦୁଖେ। ତ ନିକେ ମୁଇଁ ବେଲେ କେନ୍ତା ଜାନବି ଯେ ଏଇ ଟାଇମ୍ରେ ଗୋଡ଼ ଦୁଖୁଛେ ଯେ କାହିଁକି ଯିମି ବୋଲିକରି। ତାପରେ ଏଇଟା ହେଲା ମୋର୍ ନେକ୍ସଟ ଦିନର ସକାଳ। ଦେଖ, ଅଗଷ୍ଟ 15 ଶନିବାର ଦିନର ସକାଳ। ଆଉ ମୁଇଁ ଯାଉଛେ ରାସ୍ତାରେ, ଆଉ ମୋର୍ ପଛଆଡ଼େ ଆଉଛନ୍ ମୋର୍ ସବୁ ଛୁଆମାନେ ଆଉଛନ୍। ଆଉ ମୋର୍ ସେଣ୍ଟର ଯିବା ରାସ୍ତା ଦେଖ କେତେ କଦର୍ଯ୍ୟ ହେଇଛେ। ଦେଖ, ଏଇଟା ଆମର ଆଶା ଦିଦି ଯାଉଛନ୍ ମୋର୍ ଆଗାଡ଼େ, ଆଉ ମୁଇଁ ଯାଉଛେ ରାସ୍ତାରେ। ଆଉ ମୋର୍ ଗୋଡ଼ ଯେତେ ଦରଦ ହଉଛି କାଣା କହିବି। କାଲି ତ ସନ୍ଧ୍ୟାରେ ମୁଇଁ କହିଥିଲି ମୋର୍ ଗୋଡ଼ ଦରଦ ହଉଛି ବୋଲି। ତ ଏଇ ରାସ୍ତା ଯେତେ କାଦୁଅ ହେଇଛି କାଣା କରବ? ଯାହାକି ବି ଦିଅ, କମ୍ପ୍ଲେନ୍ କର, ଯାହା କିଛି କର, ସରପଞ୍ଚକେ ଦିଅ, ବିଡ଼ିଓକେ ଦିଅ, କିଛି କାମ ନାଇଁ ଦେବାର୍। ଏତେ ରାସ୍ତା କଦର୍ଯ୍ୟ ହେଇଛେ। ତ ଏଇଥିନେ ଆମେ ଛୁଆ ପିଲାମାନକେ କେନ୍ତା କରି ନିକେ ଆମେ ଅଗଷ୍ଟ 15ରେ ଆମେ ଗାଁ ପରିକ୍ରମା କରମୁ? ତ ଗାଁ ପରିକ୍ରମା କରବାଟା ବହୁତ ଦୂରର କଥା ହେ, ଛୁଆମାନେ ପଡ଼ିଯିବେ। ତ ଆମେ ଯେନ୍ ଜାଗାରଟା ସେ ଜାଗାରେ ଏକା ଆମେ କରିକିନା ସେମାନକେ ଯାହା କିଛି ନିକେ ପାଳନ କରିକିନା ସେମାନକେ ଆମେ ଚକୋଲେଟ୍ ବିସ୍କୁଟ କି ଯାହା ଦେବା କଥା ଦେଇକିନା ବିଦାୟ କରିଦେମୁ। ତ ରାସ୍ତା ଦେଖ କେତେ କଦର୍ଯ୍ୟ ହେଇଛେ। ଇନ ଗୋଟେ ଦେଖ, ମୋର୍ କୁନି ଛୁଆଟେ ଦେଖ, ସେଣ୍ଟରର କେତେ ସୁନ୍ଦର କିନା ତାଙ୍କର ମା ଦେଖ ସଜେଇ ଦେଇଛନ୍, ହାତେ ଝଣ୍ଡା ଗୋଟେ ଧରେଇ ଦେଇଛନ୍, କ୍ୟାପ୍ ଗୋଟେ ଲଗେଇ ଦେଇଛନ୍। ସେ ଛୁଆ କେତେ ସୁନ୍ଦର ଦିଶୁଛେ, କେତେ କ୍ୟୁଟ୍ ଦିଶୁଛେ ଦେଖ। ଆଉ ନିକେ ସବୁ ଦିଦି ମାନେ ଦେଖ ଇନ ନିକେ ରଙ୍ଗୋଲି କରୁଛନ୍, ଫୁଲରେ ସଜଉଛନ୍ ଆଉ ଟେବୁଲରେ ଟିକେ ଭାରତ ମାତାର ଫଟୋ ଲଗେଇଛନ୍, କଲସ ରଖିଛନ୍ ଆଉ ସବୁ କରୁଛନ୍। ମୁଇଁ ଇନ ବସିଛେ କାଣାଥିର୍ ଲାଗି ଯେ ମୋର୍ ଗୋଡ଼ ଦରଦ ହଉଛେ, ମୁଇଁ କିଛି କରି ନାଇଁ ପାରେ। ଆଉ ବାକି ସବୁ ବର୍ଷ ନିକେ ମୁଇଁ ନିକେ ରଙ୍ଗୋଲି କରବାର୍ ଲାଗି, ଫୁଲ୍ ସଜାବାର୍ ଲାଗି, ସବୁ ଇଏ କରବାର୍ ଲାଗି ମୁଇଁ ଆଗେ ତତ୍ପର ହେସି। ବାକି ମୋର୍ ବହୁତ ଗୋଡ଼ ଜୋର ଜୋର ସେ ଦରଦ ହଉଛେ। ଆସଲି ବଡ଼ା କଷ୍ଟେ ମଷ୍ଟେ, ନାଇଁ ଆସିଥିଲେ ଘରେ ରହିଥିଲେ ମନ୍ ନାଇଁ ବୁଝିଥିତା, ହେଥିର୍ଲାଗି ବାଧ୍ୟ ହେଇକିନା ଆସଲି। ତ ଇନ ଦେଖ, ସବୁ ଛୁଆମାନକେ ଆମେ ଦେଇଥିନୁ, ଏଇଟା ଗୁରୁବାର ଦିନରୁ ଆମେ ଡ୍ରେସ୍ ଦେଇଥିନୁ। ଆଜି ଦେଖ, ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧିକିନା ଆଇଛନ୍, ସମସ୍ତେ କେତେ ସୁନ୍ଦର ଦେଖାଯାଉଛନ୍ ପୁରା ଗୋଟେ ସାଇଜର ଡ୍ରେସ୍ରେ। ଆଉ ଇନ ଅଛନ୍ ଆମର ଏନ୍ଏମ୍ ଦିଦି ଅଛନ୍, ଆମର ଡକ୍ଟର ଆଜ୍ଞା ଅଛନ୍, ଆମର ମେଲ୍ ୱାର୍କର ବି ଅଛନ୍ ଇନ। ଆଉ ସମସ୍ତେ ଆମର ଗାଁର, ଆମର ମାନେ ସବୁ ଏମିତି ରିଲେଟିଭ୍ ଭଳିଆ ଲୋକମାନେ ସମସ୍ତେ ଅଛନ୍, ଅତି ନିଜର ଲୋକମାନେ ସବୁ ଅଛନ୍। ଆଉ ବହୁତ ବଢ଼ିଆ ଲାଗ୍ସି ଇନ। ଏମିତି କିଛି ଫିଲିଂ ନାଇଁ ଲାଗେ ଯେ କିଏ ବାହାର ଲୋକ ନାଇଁ ନା, ସବୁ ଗାଁର ଲୋକ ନା। ତ ବହୁତ ବଢ଼ିଆ କିନା ନିକେ ଇନ ଅଗରବତୀ ଫାଷ୍ଟ ନେଇକି ଆମର ଭାରତ ମାତାକେ ଅଗରବତୀ ପ୍ରଜ୍ୱଳନ କରିକିନା, ଦୀପ ପ୍ରଜ୍ୱଳନ କରିକିନା ନିକେ ଫୁଲ ଦେଇକିନା ତାପରେ ନିକେ ଝଣ୍ଡା ଉତ୍ତୋଳନ କରାଗଲା। ତାପରେ ଜାତୀୟ ସଙ୍ଗୀତ ଗାନ କରାଗଲା। ତ ଇନ ନିକେ ଆମର ଜଣେ ଦିଦି ଅଛନ୍, ସେ ସମସ୍ତକେ ଛୁଆମାନକେ ହାତେ ଫୁଲ ଦଉଛନ୍। ତାପରେ ଦେଖ, ସମସ୍ତେ ତାଲି ପିଟୁଛନ୍। ଆଉ ବହୁତ ବଢ଼ିଆ କିନା ନିକେ ଜାତୀୟ ସଙ୍ଗୀତ ଗାନ କରାଗଲା, ସମସ୍ତେ ସୁନ୍ଦର କିନା ଗୀତ ଗାଇଲେ। ତାପରେ ନିକେ ଦୁଇ ଦୁଇ ପଦ ନିକେ CHO ଆଜ୍ଞା, ଆମର ଡକ୍ଟର ଆଜ୍ଞା ଯାହାକି ଦୁଇ ଦୁଇ ପଦ କଥା କହିଲେ, ଆମ ଦିଦି ବି ଜଣେ, ଆମର ୱାର୍କର ଦିଦି ବି ଜଣେ ବଢ଼ିଆ କଥା କହିଲେ, ଆମର ଏନ୍ଏମ୍ ଦିଦି ବି ବଢ଼ିଆ ସୁନ୍ଦର ସେ ତାଙ୍କର ଦୁଇ ପଦ କହିଲେ। ସମସ୍ତେ ଭଲ କଥା ମାନେ ସବୁ କହିସାରିଲା ପରେ ତାଙ୍କର କଥାକେ ଆମେ ନିକେ ତାଲି ପିଟିକିନା ଆମେ ସମ୍ବର୍ଦ୍ଧନା କରାଗଲା। ତାପରେ ନିକେ ଛୁଆମାନକେ ଆମେ ନିକେ ଯାହା ଆମର ପଞ୍ଚାୟତରୁ ଦିଆଯାଇଥିଲା, ବୁନ୍ଦି ସେଉ ପ୍ୟାକେଟ୍ ଗୋଟେ ଗୋଟେ ଦିଆଯାଇଥିଲା, ସବୁ ଛୁଆମାନକେ ବଣ୍ଟାଗଲା। ଆଉ ଛୁଆମାନଙ୍କର ତ ସେଟା ବହୁତ ଖୁସି। ଆମେ ବି ଛୋଟ ଥିଲା ବେଲେ ଚକୋଲେଟ୍ ବିସ୍କୁଟ୍ ଟିକେ ପାଇଲେ କେତେ ଖୁସି ହଉଁ, ଛୁଆମାନକେ ସେଟା ଏକା ବହୁତ ଖୁସି। ଆଉ ଛୁଆମାନେ ଦେଖ, ସମସ୍ତଙ୍କର ହାତେ ତ୍ରିରଙ୍ଗା ଝଣ୍ଡା ସମସ୍ତେ ଧରିକିନା ଆସିଛନ୍, ସମସ୍ତେ ପୁରା କେତେ ଖୁସି ହଉଛନ୍। ଆଉ ଯିଏ ଯେତେ ସୁନ୍ଦର କିନା ସଜେଇକିନା ଆଇଛନ୍ ଯେ କାଣା କହିବ, ଗୋଟେ ଗୋଟେ ଛୁଆ ତ ଏତେ ସୁନ୍ଦର କିନା ସଜେଇକିନା ଆସିଛନ୍, ପୁରା ବହୁତ ସୁନ୍ଦର କିନା ସଜେଇକିନା ଆସିଛନ୍। ତ ଇନ ଦେଖ, ଏମିତି କିଛି କରାଗଲା। ଆଉ ଆମର ଝଣ୍ଡା ଦେଖ କେତେ ସୁନ୍ଦର କିନା ଲେହେରୁଛି ଦେଖ। ଆଉ ଆମେ ବି ଜୟ ହିନ୍ଦ କରିଦେନୁ। ଆଜିର ଦିନକେ ସବୁଦିନ ମନେ ପଡ଼ବା, ମାନେ ଏଇଟା ଗୋଟେ ଏତେ ଭଲ ଦିନଟେ। ଏଇ ଦିନ ଏମିତି ଆମେ ତ ପାଳନ କରୁଛୁଁ ଖାଲି, ବାକି ଯେନ୍ ମାନେ କି ବର୍ଡ଼ରରେ ରହୁଛନ୍, ଆମେ ତାଙ୍କର୍ ଲାଗି ସେଫ୍ରେ ରହୁଛୁଁ, ସେମାନଙ୍କର୍ ଲାଗି ବହୁତ ବହୁତ ଧନ୍ୟବାଦ। ସେମାନେ ଆମର୍ ଲାଗି ବହୁତ କିଛି କରୁଛନ୍। ତ ଇନ ଦେଖ, ସବୁ ଛୁଆମାନେ ଏନ୍ତା କିଛି ଅଛନ୍। ଆଉ ସମସ୍ତଙ୍କେ ଆମେ ବସିକିନା ବାହାରେ ନିକେ ଏଇଟା ନିକେ ସେମାନକେ ମାନେ ଯେନ୍ ବୁନ୍ଦି ସେଉର ପ୍ୟାକେଟ୍ ସବୁ ବଣ୍ଟା ଯାଉଛି। ତ ଛୁଆମାନେ କେତେ ଖୁସି ହଉଛନ୍, ସମସ୍ତେ ନିକେ ଦିଆଗଲେ ସମସ୍ତେ ଧରିଛନ୍। ଦେଖ, ସମସ୍ତଙ୍କୁ କେତେ ମନ ପୁରା ଖୁସି ଲାଗୁଛି। ଆମେ ବି ଛୋଟ ବେଲେ ଯେନ୍ତା ଚକୋଲେଟ୍ ବିସ୍କୁଟ୍ ଟିକେ ଦେଲେ ଖୁସି ହଉଥିନୁ, ସେମାନକେ ବି ହେନ୍ତା ଏକା ଖୁସି ଲାଗୁଛି। ଆଉ ସବୁ ମା ମାନକେ ବି, ଯେନ୍ ମାନେ କି ମା ମାନେ, ଆଈ ଅଜା ମାନେ ବି ପଛଆଡ଼େ ଆସିଛନ୍, ସେମାନକେ ବି ଦିଆଗଲା। ଏମିତି କାହାକେ ବି ନାଇଁ ଛାଡ଼ି ସମସ୍ତଙ୍କୁ ଦିଆଗଲା। ସମସ୍ତେ ବହୁତ ଖୁସିରେ ଖାଇ ମାନେ ଖାଇଲେ ବି ଧରିକିନା ବି ନେଇଛନ୍।
ତ ଏଇ ଜାଗାରେ ବି ଆମର CHO doctor ଆଜ୍ଞା ଦେଖ, ତାଙ୍କର ନିଜର ପକେଟ ମନିରୁ ଖର୍ଚ୍ଚ କରିକିନା ନେଇକି ମିକ୍ସଚର ଆଉ ବାଲି ସେଉ ମିଠା ଟିକେ ଛୁଆମାନକେ ସମସ୍ତଙ୍କୁ ନେଇକି ବାଣ୍ଟବାର ଲାଗି ଦେଖ, ଆମର ଇଏ ନାନୀ ଦେଖ ବାଣ୍ଟୁଛନ୍, ଆଶା ନାନୀ ବାଣ୍ଟୁଛନ୍। ଆଉ ସବୁ ଛୁଆ ପୁରା ବହୁତ ଖୁସି। ଆମର ପଞ୍ଚାୟତ ତରଫରୁ ସେମାନକେ ନେଇକି ମିଲିଥିଲା ନେଇକି ସେଉ ବୁନ୍ଦି ପକେଟ ମିଲିଥିଲା। ଡକ୍ଟର ଆଜ୍ଞା ଏତିକି ଟିଫିନ ଖର୍ଚ୍ଚ କରିଛନ୍, ମା ବାପା ସମସ୍ତଙ୍କୁ ଦିଆଯାଉଛି। ଏମିତି କାହାକେ ବି ଆମର ନାଇଁ ଛାଡ଼ି, ବଡ଼ ବୁଢ଼ା ଲୋକ, ଛୋଟ ଛୁଆ ଲୋକ ସମସ୍ତେ ଟିଫିନ ପତ୍ର ଖାଇକିନା ସମସ୍ତେ ଯାଇଛନ୍। ଆଉ ବହୁତ ଖର୍ଚ୍ଚ କରସନ୍। ଆମ ଡକ୍ଟର ଆଜ୍ଞା ବହୁତ ବଢ଼ିଆ ଏ। ଆମ ଡକ୍ଟର ଆଜ୍ଞାର ନାଁ ହଉଛି ନୀଲାକର ନାୟକ। ସିଏ ନିକେ ଲିଟିଗୁଡ଼ାର, ବହୁତ ବଢ଼ିଆ ଲୋକ, ତାଙ୍କର ନେଚର ବହୁତ ବଢ଼ିଆ ଏ। ତାପରେ ଆମର ସବୁ ଟିଫିନ ପତ୍ର ଆମେ ବି ଖାଇକିନା ଆସ୍ନୁ ଆଉ ଆମେ ବି ସମସ୍ତେ ଖୁସି ହେଇକିନା ଆସ୍ନୁ। ଆଉ ଆସିଲା ପରେ ନିକେ ମୁଇଁ ବି ମୁସ୍କାନକେ ନେଇକେ ପଲେଇ ଗଲି ହାତୀବନ୍ଧାକେ ଆନବାର୍ ଲାଗି, ଛୁଆକେ ଆନି ଯିବାର୍ ଲାଗି। ତ ଦେଖ କେତେ ସୁନ୍ଦର କିନା ଏଇଟା ବି ତାଙ୍କର ପରିକ୍ରମା କରିସାରିଲେ ନା, ଗାଁ ପରିକ୍ରମା କରିସାରିଲେ ନା, ଛୁଆମାନକେ ଟିଫିନ ଦଉଛନ୍। ଆଉ ଗୁରୁଜୀ ମାନେ ଏଇଟା ସମସ୍ତେ ଅଛନ୍, ଗୁରୁମା ମାନେ ଅଛନ୍, ଛୁଆମାନକେ ଭଲସେ ଏଇଟା ମାନେ ଦିଆଦୁଇ କରିସାରିଲା ପରେ ଛାଡ଼ବେ। ତ ଏଇନ ଜଣେ ଦେଖ, ଆମର କୁନି ଭାରତ ମାତାଟେ ଦେଖ, କେତେ କି ଗୋଟେ ଦିଶନ୍, କେତେ ସୁନ୍ଦର ଦିଶନ୍ ଦେଖ ତାଙ୍କର କଷ୍ଟ୍ୟୁମରେ, ଆଉ କେତେ ସୁନ୍ଦର ଦିଶନ୍ ଦେଖ। ଯାହାହେଲେ ବି ପୁରା ଭାରତ ମାତା, ଛୁଆମାନେ ବି ତ ଗୋଟେ ମାତାର ରୂପ ନା। ଦେଖ ପୁରା କେତେ ସୁନ୍ଦର ଦେଖାଯାଉଛନ୍।
ତ ଏଇ ଜାଗାରେ ଆସିଲା ଏବେ ମୁସ୍କାନ। ମୁସ୍କାନ ନିକେ ଭୋକେ ହଉଥିଲା, ତ ସିଏ ନିକେ ଦୋକାନରୁ କାଣା ଟିକେ କିଣିକିନା ଖାଉଛି। ଆଉ ଇନ ରାସ୍ତାରେ ଦେଖ, ଆମର ଭାନୁ ଦିଦି ଦେଖ, ସମସ୍ତଙ୍କେ ନିକେ ଝଣ୍ଡା ଲେହେରୁଛନ୍। ଆଉ ଆମେ ଏବେ ମୁସ୍କାନକେ ଧରିକିନା ଘର ଯିବାର ଲାଗି ବାହାରିଛୁଁ। ତ ସବୁ ଛୁଆମାନେ କେତେ ସୁନ୍ଦର ସୁନ୍ଦର ଦିଶୁଛନ୍ ଦେଖ। ଆଉ ମୁଁ ଏବେ ଆଜି ମୋର ଭିଡ଼ିଓକେ ଇ ପାଖେ ଏଣ୍ଡ କରୁଛେଁ। ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟେ ସିଓର କରିଦେବେ। ଆଉ ଫେର୍ ମିଲମା ଏନ୍ତା ଗୋଟେ ବଢ଼ିଆ ନୂଆ ଭିଡ଼ିଓ ଆନିକିନା ଆସମି। ଆଉ ଏଇ ଭିଡ଼ିଓ ମୁଇଁ ଏଇ ପାଖେ ଏଣ୍ଡ କରିଦଉଛେଁ। ଫେର୍ ମିଲମା ନୂଆ ଭିଡ଼ିଓରେ। ମତେ ବିଦାୟ ଦିଅ। ଆଜିର ଭିଡ଼ିଓ ଏଇ ପାଖେ ଏଣ୍ଡ କରୁଛେଁ। ଟାଟା, ବାଏ ବାଏ, ଜୟ ହିନ୍ଦ, ଜୟ ଭାରତ।